ନାଁଟା ମୋର କାଲେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ଚଟ ମାରିବି, ପାଣି ମାଗିବନି। ସେଇ ସାବତ ପୁଅ ଚନ୍ଦନ ହେବ ଏଇ ଦେବଗଡ଼ର ରାଜା, ଆଉ ମୋ ପୁଅ ହେବ ଚାକର। ନାଇଁ, ମୁଁ ତା ହବାକୁ ଦେବିନି, ଦେବିନି। ରାଜା ବିକ୍ରମ ସିଂ ମାନେ ମୋ ସ୍ୱାମୀ, ସେ ଯଦି ମୋ କଥା ନ ମାନି ମୋ ପୁଅକୁ ରାଜା ନ କରେ, ତାହେଲେ ଜାଣିଥା ଏ ନାଗୁଣୀ କଣ କରିପାରେ। ଦରକାର ପଡ଼ିଲେ ମୁଁ ରାସ୍ତାର ଖାଲ ଖାଲି ଯିବି, ନା ରହିବ ବାଉଁଶ ନା ବାଜିବ ବଇଁଶୀ। କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି।
ମହାରାଣୀ କାଲନ୍ଦ୍ରୀ ଦେବୀଙ୍କର ଜୟ ଜୟ ହେଉ। ମହାରାଣୀ କାଲନ୍ଦ୍ରୀ ଦେବୀଙ୍କର ଜୟ ଜୟ ହେଉ। ମହାରାଣୀ କାଲନ୍ଦ୍ରୀ ଦେବୀଙ୍କର ଜୟ ଜୟ ହେଉ।
ଥାଉ ଥାଉ। ଆରେ ରୁଦ୍ର, ତୁମେ ଏଠି ହଠାତ୍?
ମହାରାଣୀ, ମୁଁ ଆପଣଙ୍କୁ ସହଯୋଗ କରିପାରେ, ହେଲେ ଆପଣଙ୍କ ଲକ୍ଷ୍ୟ?
କଣ କହୁଛ? ମୁଁ ତ କିଛି ବୁଝିପାରିନି।
ଆରେ ମହାରାଣୀ, ମୁଁ ଆପଣଙ୍କୁ ସହଯୋଗ କରିପାରେ, ହେଲେ ଆପଣଙ୍କ ଲକ୍ଷ୍ୟ?
ତାମାନେ ଇଏ ମୋ କଥା ସବୁ ଶୁଣି ଯାଇଛି।
ହଁ ମହାରାଣୀ, ହଁ।
ଶୁଣ, ମୋ ପୁଅ ମାନସକୁ କରିବାକୁ ହବ ଏଇ ଦେବଗଡ଼ର ରାଜା, ଆଉ ବୁଢା ରାଜାକୁ ରାସ୍ତାରୁ ହଟେଇ ଚନ୍ଦନକୁ କରିବା ହତ୍ୟା।
ମାନେ ଆପଣଙ୍କ ପୁତ୍ର ମାନସ ହେବ ଏ ବିଶାଳ ଦେବଗଡ଼ ରାଜ୍ୟର ରାଜା।
ହଁ।
ହେଲେ ମୋର ଲାଭ?
କଣ ଚାହୁଁଛ ତୁମେ?
କହିଦେବି ତ?
କୁହ ସେନାପତି।
ସତରେ କହିଦେବି ତ?
ହଁ।
ଆପଣ ରାଗିବେନି ତ?
ଆରେ ରାଗିବି କାହିଁକି? କୁହ ସେନାପତି, ତୁମେ କଣ ଚାହୁଁଛ?
ମୁଁ ଚାହେଁ ତୁମ ସହିତ ପ୍ରେମ ସମ୍ପର୍କ।
ଆବେ, ନାଁଟା ମୋର କାଲେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ମାରିବି, ପାଣି ମାଗିବନି।
ମୋର ଭୁଲ ହେଇଯାଇଛି ମହାରାଣୀ, କହୁ କହୁ କହିଦେଲି। ମତେ କ୍ଷମା କରିଦିଅନ୍ତୁ ମହାରାଣୀ। ଏଥର ମୁଁ ଆସୁଛି। ମହାରାଣୀ, ଏକଥା ଯଦି ରାଜାଙ୍କ କାନରେ ପଡ଼େ, ଆପଣଙ୍କ ଅବସ୍ଥାଟା କଣ ହବ ଠିକ ଭାବରେ ବୁଝି ପାରୁଛନ୍ତି ତ?
କଣ କହିଲୁ ତୁ? ସାମାନ୍ୟ ସେନାପତି ହୋଇ ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ?
ଏଥର ମୁଁ ଆସୁଛି।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏକଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନା, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଁ ଲୋ ମା, ଜମେଇ ଜମେଇ। ରୁଦ୍ର ସେନାପତି ରୁଦ୍ର, ଶୁଣିଯାଅ ରୁଦ୍ର ସେନାପତି ରୁଦ୍ର।
ଆପଣ ମତେ ଡାକିଲେ ମହାରାଣୀ?
ହଁ ରୁଦ୍ର।
ମାନେ?
ମାନେଟା ହେଲା ମୁଁ ନା ତୁମ କଥାରେ ରାଜି।
ସତରେ? ଓହୋ,
ସତରେ ମୁଁ ନା
ଯୋଡ଼ିଟା ଜମିଗଲା।
ହଁ ରୁଦ୍ର, ମୁଁ ନା ସତକୁ ସତ ତୁମକୁ ଭଲ ପାଏ।
ହ୍ୟାଲୋ ହ୍ୟାଲୋ,
କଣ ହେଲା ରୁଦ୍ର?
ସେପଟେ ପଛ ପରିକି ରହିଛ କାହିଁକି? ହ୍ୟାଲୋ, ଆସ ଆସ, ମୋ ହାତରେ ହାତ ଦିଅ, ଆସ ଖେଳିବାଲୋ ପ୍ରେମର ଖେଳ। ଆସ ଆସ ହୋ, ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ। ଆସ ଆସ ହୋ, ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ। ସାଇତି ରଖିଛି ଦେଖ, ସାଇତି ରଖିଛି ଦେଖ, ଅଙ୍କ ପଲଙ୍କ ତେଜ। ଆସ ଆସ ହୋ, ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ। ହ୍ୟାଲୋ ଚଲୋ। ତେଜମାନ ଅଭିମାନ ବାନ୍ଧିବା ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏହି ଅମୃତ ଲଗନ। ତେଜମାନ ଅଭିମାନ ବାନ୍ଧିବା ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏହି ଅମୃତ ଲଗନ। ମଦନ କୁସୁମ ତରେ, ମଦନ କୁସୁମ ତରେ, ମନ ମୋର ଅଧୈର୍ଯ୍ୟ। ଆସ ଆସ ଓ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ।
ମହାରାଣୀ କାଳନ୍ଦୀ, ଏ ତୁ କଣ କରୁଛୁ? ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସ ଲୀଳା କରୁଛୁ? ଛି ଛି, ତତେ ଲଜ୍ଜା ଟିକେ ନାହିଁ? ମହାରାଣୀ କହିବାକୁ ମତେ ଘୃଣା ଲାଗୁଛି। ଛି ମହାରାଣୀ ଛି। ଆଜି ଦିନ ଠାରୁ ତତେ ମୁଁ ମହାରାଣୀରୁ ବର୍ଜନ କରୁଛି।
ମହାରାଜ, ଆପଣ ହଠାତ୍ ଏପରି ନିଷ୍ପତ୍ତି ନେବା ଉଚିତ ହେଲାନି ମହାରାଜ।
ବାସ୍, ମୂର୍ଖ ସେନାପତି ରୁଦ୍ର ମହାରଥୀ, ତୁ କଣ କହି ଯାଉଛୁ? ତତେ ମଧ୍ୟ ମୁଁ ଆଜି ଦିନ ଠାରୁ ସେନାପତିରୁ ମୁଁ ବହିଷ୍କାର କରୁଛି।
ବାସ୍ ମହାରାଜ ବାସ୍, ବହୁତ ହେଇଗଲା। ଏଥର ହେଇଯାଉ, ଏଥର ହେଇଯାଉ ଶକ୍ତିର ପରୀକ୍ଷା।
ତୁ କଣ କହୁଛୁ? ତୁ ମୋ ସହିତ ଯୁଦ୍ଧ କରିବୁ?
ମହାରାଜ, ହଁ,
ଠିକ ଅଛି ରେ ମୂର୍ଖ, ମୁଁ ମଧ୍ୟ ତୋ ସହିତ ଯୁଦ୍ଧ କରିବି। ହେଲେ ଶୁଣିଯା, ବାଘ କେବେ ମଧ୍ୟ ଘାସ କାହେ ନାହିଁ। ହେଲେ ମୁଁ ବୃଦ୍ଧ ହୋଇଛି, କିନ୍ତୁ ମୁଁ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷାରେ ମୂର୍ଖ।
ତାହେଲେ ହେଇଯାଉ, ଦେଖିବା ଦେଖିବା କାହାର କେତେ ଶକ୍ତି।
ଠିକ ଅଛି।
ମହାରାଣୀ, ଗୋଲମାଲ ସବୁ ଗୋଲମାଲ। ତେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ।
ହଁ ରୁଦ୍ର।
ମହାରାଣୀ,
ହଁ।
ରାଜକୁମାର ଚନ୍ଦନଟା ଯାଇଛି କଦମ୍ବିନୀ ଅରଣ୍ୟକୁ ଶିକାର କରିବା ପାଇଁ।
ଆଉ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଆଉ ଏଇ ସମୟରେ ସେ ବୃଦ୍ଧ ରାଜାଟାକୁ ଜୀବନରୁ ଶେଷ କରିଦେଲେ ଆପଣଙ୍କ ଲକ୍ଷ୍ୟସ୍ଥଳ ଅଳ୍ପ ଦୂର।
ନା ରୁଦ୍ର, ନା, ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ନହେଲେ ଆମ୍ଭେ ମରିବାଲୋ।
ହେ, ଏ କି କଥା! ଶୁଣ ରୁଦ୍ର, ଆମେ କାହିଁକି ମରିବ? ଶୁଣ, ସେଇ ରାଜାକୁ ମାଡ଼ ମାରି ଏ ରାଜ୍ୟରୁ ବାହାର କରିଦିଅ।
ଏ ମାମୁଁ ଚକ୍ରଧର, ମାମୁଁ, ଆରେ ମାମୁଁ ଚକ୍ରଧର।
ମହାରାଣୀ କାଳନ୍ଦୀ, ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୁ ଏହା ହିଁ କରିବୁ ବୋଲି।
ହଁ, ଜାଣିଛ ଯେତେବେଳେ ଜାଣିଥାଅ, କାହିଁକି ନା ନାଁଟା ମୋର କାଳନ୍ଦୀ, ମୁଁ କାଳ ନାଗୁଣୀ। ଏମିତି ଶକ୍ତ ମାରିବି, ଶକ୍ତ ମାରିବି, ପାଣି ମାଗିବନି, ମାଗିବନି। ରୁଦ୍ର, ତାହେଲେ ଆଉ ଡେରି କାହିଁକି?
ମହାରାଣୀ,
ରାଜାକୁ ମାଡ଼ ମାରି ତା ଦେହରୁ ରାଜ ପୋଷାକ କାଢି ଏ ରାଜ୍ୟରୁ ବାହାର କରିଦିଅ।
ତାହେଲେ ଠିକ ଅଛି ମହାରାଣୀ,
ରୁଦ୍ର ମହାରଥୀ, ଏ ତୁ କଣ କରୁଛୁ? ଏ ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ? ତାହେଲେ ମୋ ସହିତ ତୁ ଯୁଦ୍ଧରେ ପରାସ୍ତ ହେଲା ପରେ ତୁ ଯାହା ଅଛି ତାହା କରିବୁ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ। ଦେଖିଲ, ଦେଖିଲ ତ ମହାରାଣୀ, ଏ ରୁଦ୍ର ମହାରଥୀର ତାଣ୍ଡବ ନୃତ୍ୟଟା।
ହଁ ରୁଦ୍ର।
ମହାରାଣୀ,
ରୁଦ୍ର,
ଏଇ ନିଅନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ରାଜମୁକୁଟ।
ହଉ।
ହେ ପ୍ରଭୁ, ଏ କଣ ହେଲା ପ୍ରଭୁ, ଏ କଣ ହେଲା? ଏ ମୂର୍ଖ ସେନାପତି ଆଉ